ଜୟ ଜଗନ୍ନାଥ। ସ୍ୱାଗତ କରୁଛି ୟୁଜି ପଲିସି ଚ୍ୟାନେଲକୁ। ପିଲାମାନେ, ତୁମ ପାଇଁ ବହୁତ ଖୁସିର ଖବର କି ସିପିଇଟି ରେଜଲ୍ଟ ଏବେ ବାହାରିଯିବ। ଯଦି ବା ସାମ୍ସରେ ଏପର୍ଯ୍ୟନ୍ତ ସଠିକ୍ ସୂଚନା ଆସିନି, କିନ୍ତୁ ଏଇ ଜୁନ୍ର ଫୋର୍ଥ ୱିକ୍ ସୁଦ୍ଧା ହିଁ ରେଜଲ୍ଟ ବାହାରି ଆସିବ। ଏବଂ ପଚାରୁଥିଲ କି ଫାଇନାଲ୍ ଆନ୍ସର୍ କି କେବେ ଆସିବ ନା କେବେ ବାହାରିବ, କିପରି ରେଜଲ୍ଟ ଚେକ୍ କରିବେ, କଟଅଫ୍ କେତେ ରହିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଏ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଜଷ୍ଟ 2 ମିନିଟ୍ରେ ହିଁ ଏ ଭିଡ଼ିଓଟାକୁ ଏଣ୍ଡ କରିବି ଏବଂ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନଙ୍କର ରେଜଲ୍ଟ ଜୁନ୍ 19ରୁ ଫୋର୍ଥ ୱିକ୍ ସୁଦ୍ଧା ହିଁ ବାହାରିଯିବାର ସମ୍ଭାବନା ଅଛି। ଏବଂ ଆପଣମାନେ ପଚାରୁଥିଲେ କି ତାର ଫାଇନାଲ୍ ଆନ୍ସର୍ କି କେବେ ଆସିବ। ଫାଇନାଲ୍ ଆନ୍ସର୍ କି ବି ମଧ୍ୟ ସେମ୍ ଟାଇମ୍ରେ ଆସିବ। ମେ ବି ପ୍ରଥମେ ଫାଇନାଲ୍ ଆନ୍ସର୍ କି ଆସିବ, ତାପରେ ରେଜଲ୍ଟ ବାହାରିବ, ନଚେତ୍ ଆଗ ରେଜଲ୍ଟ ବାହାରିବ, ତାପରେ ଫାଇନାଲ୍ ଆନ୍ସର୍ କି ମଧ୍ୟ ଆସିବ। ଏଥରକ ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଥିଲେ କି କେତେ ତାରିଖ ସୁଦ୍ଧା ନା ଆମର 10 ତାରିଖ, ଜୁଲାଇ 10ରୁ ହିଁ ପାଠପଢ଼ା ଷ୍ଟାର୍ଟ ହେଇଯିବ ବୋଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା। କିନ୍ତୁ ଯେହେତୁ ତା ପ୍ରୋସେସ୍ ଏତେ ବହୁତ ଡେରି ହେଇଯାଇଛି, ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି ବହୁତ ଭଲ କରୁଛି, ଭଲ ପ୍ରୋସେସ୍ରେ ହିଁ ଆଣୁଛି। ଯଦି ବି ତା'ର ଡେରି ହେଇଯାଇଛି, ତା'ର ଏଥରକ ଏ ଜୁଲାଇ 10ରୁ ପାଠପଢ଼ା ଷ୍ଟାର୍ଟ ହେବ ନାହିଁ, ହଉ ହଉ ଜୁଲାଇ ଥାର୍ଡ଼ ୱିକ୍ ହେଇଯିବ, ନଚେତ୍ ଜୁଲାଇ ଫୋର୍ଥ ୱିକ୍ ହେଇଯିବ। କାହିଁକିନା ସେଥିରେ ବି ମଧ୍ୟ ରହିଛି ପିଲାଙ୍କର ଚଏସ୍ ମେକିଂ ରହିଛି, କେଉଁ କେଉଁ ୟୁନିଭର୍ସିଟି ଚଏସ୍ କରିବେ, କେଉଁ କଲେଜ ଚଏସ୍ କରିବେ, ପୁଣି ସେଥିରେ ଆଡ଼ମିସନ୍ ହେବ ଫାଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ବି ମଧ୍ୟ ପିଲାଙ୍କର ଆଡ଼ମିସନ୍ ହେବ। ସେକେଣ୍ଡ ଫେଜ୍ ପର୍ଯ୍ୟନ୍ତ ସରିଲେ ହିଁ ତାପରେ ଆମର ପାଠପଢ଼ା ଷ୍ଟାର୍ଟ କରିବ, ପାଠପଢ଼ା ଷ୍ଟାର୍ଟ ହେବ ପିଜି ପିଲାଙ୍କର। ଏବଂ ତମେମାନେ ଜମା ବି ୱରିଡ୍ ରୁହନି, ତମର ରେଜଲ୍ଟ ବି ବହୁତ ଭଲ ରହିବ। କେବଳ ନିଜ ଉପରେ ବିଶ୍ୱାସ ରଖ, ଭରସା ରଖ, ରେଜଲ୍ଟ ବହୁତ ଭଲ ହେଇଥିବ। ଆଉ ଏବଂ କଟଅଫ୍ କଥା ଯଦି ଆଲୋଚନା କରିବା, କଟଅଫ୍ ବହୁତ ମେ ବି ବହୁତ ଅଧିକ ଯାଇପାରେ। କାରଣ ଆର ବର୍ଷ କ'ଣ ହେଇଥିଲା ନା ବହୁତ ସମୟ କମ୍ ନେଇଥିଲା। କମ୍ ସମୟ ଭିତରେ ପିଲାମାନେ କ'ଣ କରିଥିଲେ ନା 100ଟା କୋଶ୍ଚିନ୍, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍କୁ କ୍ରାଫ୍ଟ କରିଥିଲେ ଏବଂ ସେଥିରେ ମଧ୍ୟ ଯେଉଁ ସେଥିରେ ମାଇନସ୍ ମାର୍କିଂ ବି ଆର ବର୍ଷ ଠାରୁ ଲାଗୁ ହେଇଥିଲା। ସେଥିରେ କଟଅଫ୍ ବି ବହୁତ ହାଇ ଯାଇଥିଲା। ଏବଂ ଆଉ ଯଦି ଏଇ ବର୍ଷ କଥା ଆଲୋଚନା କରିବା, ଏଥରକ କୋଶ୍ଚିନ୍ ପାଟର୍ନ ଥିଲା ଇଜି ଟୁ ମଡରେଟ୍ ଥିଲା। ତେଣୁକରି ଏଥରକ ତମର କଟଅଫ୍ ବି ମଧ୍ୟ ଅଧିକ ଯିବ। ଏବଂ ତମ ମନ ଭିତରେ କେବଳ ବିଶ୍ୱାସ ରଖ, ଭରସା ରଖ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେଣୁକରି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।